ଗଞ୍ଜାମ ଜିଲ୍ଲା ଆସିକା କୋଟିନାଡ଼ା ଥାନା ଅନ୍ତର୍ଗତ ଡିପୋଲ ସ୍କୁଲ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଆସିକା ବ୍ଲକ ବରଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲଲାଟ ବେହେରାଙ୍କର ମୃତ୍ୟୁ ହୋଇଛି। ସେ କୌଣସି ନିର୍ମାଣ କାର୍ଯ୍ୟ ପାଇଁ ପାଇପ୍ କିଣିବାକୁ ନିଜ ବାଇକ୍ ଯୋଗେ କଲେଜ ଛକକୁ ଯାଉଥିଲେ। ତାଙ୍କ ପଛପଟୁ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ଦ୍ରୁତଗତିରେ ଆସି ମାଡ଼ି ଯାଇଥିଲା। ବୋଲେରୋ ଗାଡ଼ି ତାଙ୍କୁ କିଛି ଦୂର ଘୋଷାଡ଼ି ଘୋଷାଡ଼ି ନେଇଥିଲା। ଏହି ଦୁର୍ଘଟଣାରେ ତାଙ୍କ ମୁଣ୍ଡକୁ ଗଭୀର ଆଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ସେ ରାସ୍ତାକଡ଼ରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଆସିକା ସବ୍ ଡିଭିଜନ ମେଡିକାଲକୁ ଆଣିଥିଲେ। ଆସିକା ମେଡିକାଲଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଆସିକା ମେଡିକାଲଠାରେ ଲୋକାରଣ୍ୟ ହୋଇଥିଲା। ସେ 2007 ମସିହାରେ ବରଗାଁ ପଞ୍ଚାୟତରେ ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲେ। ଖବର ପାଇ କୋଟିନାଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଆସିକାରୁ ଶକ୍ତିପ୍ରସାଦଙ୍କର ସମ୍ପର୍କ ଓଡ଼ିଶା।